ମନେ ମନେ ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, ସେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହେବ। କାରଣ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏମିତି ଏକ ଚମତ୍କାରୀ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ହେଉ ବା ଝିଅକୁ ନିଜ ବଶରେ କରି ତାଠାରୁ ମନ ମୁତାବକ କାମ ହାସଲ କରିପାରିବେ। ହଁ ଆଜ୍ଞା, ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ଆପଣ ତାକୁ ନିଜ ମନ କଥା କହିବାକୁ ଆପଣ ଡର ଲାଗୁଛି ଆପଣଙ୍କୁ। ଯଦି ଆପଣ ଚାହୁଁଛନ୍ତି ତାକୁ ନିଜ ମନ କଥା କହିଲେ କାଳେ ସେ ଯଦି ରାଗିଯିବ, ଆପଣଙ୍କ ସହିତ ସମ୍ପର୍କ ଭାଙ୍ଗିଦେବ, ତେବେ ଏଇ ଉପାୟଟିକୁ ଆଜି କରିଦିଅନ୍ତୁ। ତେବେ ଏଇ ବିଧିଟିକୁ ଆପଣ ଯେକୌଣସି ଶୁକ୍ରବାର ଦିନ ଦେଖି କରିପାରିବେ। କେବଳ ଶୁକ୍ରବାର ଦିନ କରିଲେ ହିଁ ୟାର ରେଜଲ୍ଟଟି ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ଦେଖନ୍ତୁ, ଏଇ ବିଧି କରିବା ପାଇଁ ଆପଣଙ୍କୁ କେବଳ ଖଣ୍ଡେ ସାଧା କାଗଜ, ନାଲି ରଙ୍ଗର ମାର୍କର ଆଉ କିମ୍ବା ପେନ୍ଟି ଆଣିବାକୁ ପଡ଼ିବ। ଅନ୍ୟ କୌଣସି ବିଶେଷ ସାମଗ୍ରୀ ଏଥିପାଇଁ ଆବଶ୍ୟକ ନାହିଁ। ତେବେ ଦେଖନ୍ତୁ, କାଗଜ ଆଉ କଲମଟି ଆଣିସାରିଲା ପରେ ମୁଁ ବର୍ତ୍ତମାନ କ'ଣ କରୁଛି, ଆପଣମାନେ ମଧ୍ୟ ସେହିପରି କରିବେ। ତା ପୂର୍ବରୁ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଆଜିର ଏ ବିଧିଟିକୁ କିପରି କରିବେ। ପ୍ରଥମେ ଆପଣ ଯେଉଁ ବି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସବିତା, ତାପରେ ଲେଖିବେ ବସଙ୍ଗ, ତାପରେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରାଜେଶ। ଏହିପରି ନାଁ ଲେଖିଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଆପଣ ଏଇଠାରେ ଗୋଟେ ଦେଖନ୍ତୁ ତାରା ଭଳି ଗୋଟେ କରିଦେବେ, ଯାହାକି ହେଉଛି ଆମର ଆଜିର ଯନ୍ତ୍ର। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ, ୟା ଭିତରେ କ'ଣ ଲେଖିବେ ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ ଏଇଠି ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଆଉଥରେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏଇଠାରେ ଲେଖିବେ ତଙ୍ଗ, ଏଠାରେ ମଧ୍ୟ ତଙ୍ଗ, ଏଠାରେ ତଙ୍ଗ। ଏଇ ଯେଉଁ ତିନୋଟି ଘରେ ଆପଣ କ'ଣ ଲେଖିବେ ଦେଖନ୍ତୁ। ଏଇଠି ଲେଖିଦେବେ ସଙ୍ଗ, ଏଇଠି ହ୍ଲିଙ୍ଗ, ଏଇଠି ବସଙ୍ଗ। ମୁଁ ଆପଣଙ୍କୁ ପାଖରୁ ଦେଖେଇଦେବି, ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରନ୍ତି। ଏହିପରି ଆପଣ ଲେଖିଲା ପରେ, ଯନ୍ତ୍ର କଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିଦେବେ। ଓମ୍ ମମ ଆମୁକଂ ଦେହି ଚିତ୍ତଂ ବସಂ ସମ୍ମୋହନଂ। ତେବେ ଏହା ହେଉଛି ସେହି ବଶୀକରଣ ମନ୍ତ୍ର। ଏହି ମନ୍ତ୍ରଟିକୁ ଜପିଦେଲେ ଆପଣଙ୍କର ଯେଉଁ ଇଚ୍ଛା ସବୁକିଛି ପୁରା ହୋଇଯିବ। ହଁ ଆଜ୍ଞା, ଯଦି ଫ୍ରେଣ୍ଡସ୍ ଆପଣ ସମସ୍ତେ ସେହି ସ୍ତ୍ରୀ ବା ଝିଅଠାରୁ କିଛି ନିର୍ଦ୍ଦିଷ୍ଟ ଇଚ୍ଛା ବା କାମ ହାସିଲ କରିବାକୁ ଚାହୁଁଛନ୍ତି, ଆଦାୟ କରିବାକୁ ଚାହୁଁଛନ୍ତି, ତେବେ ସେଇ କାମଟିକୁ କ'ଣ କରିବେ, ଏଇ ଯନ୍ତ୍ରକୁ ଅନେଇକି ଆପଣ 2ରୁ 3 ମିନିଟ୍ ପୁରା ଧ୍ୟାନ ସହିତ ଯନ୍ତ୍ରକୁ ଦେଖିକି ହିଁ ନିଜର ସେଇ କାମଟି, ନିଜ ଇଚ୍ଛାଟିକୁ ମନରେ ଭାବିବେ। ତାପରେ କ'ଣ କରିବେ, ଯନ୍ତ୍ରକୁ ଉଠେଇକି ଆପଣ କ'ଣ କରିବେ, ଯନ୍ତ୍ରକୁ ଗୋଟିଏ ଥର ଫୁଙ୍କିଦେବେ। ତାପରେ ବର୍ତ୍ତମାନ ଏହିପରି ଯନ୍ତ୍ରକୁ ହାତରେ ଧରି ମନ୍ତ୍ରଟି ପଢ଼ି ନେବେ। ଓମ୍ ମମ ଆମୁକଂ ଦେହି ଚିତ୍ତଂ ବସଂ ସମ୍ମୋହନଂ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ, ଯାହା ପାଇଁ ଏହି ଉପାୟଟିକୁ ଆଜି ଆପଣ ପ୍ରୟୋଗ କରୁଛନ୍ତି। ମନ୍ତ୍ରକୁ କେବଳ 21 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ ଶୁଣନ୍ତୁ। ଏଇ କାଗଜଟିକୁ ମାନେ ଏଇ ଯନ୍ତ୍ରଟିକୁ ଆପଣ ଭଲ ଭାବରେ ମୋଡ଼ି ନେବେ। ଯନ୍ତ୍ରଟିକୁ ଆପଣ ନିଜ ପାଖରେ ସାଇତିକି କେବଳ 24 ଘଣ୍ଟା ପର୍ଯ୍ୟନ୍ତ ରଖିବେ ଏବଂ 24 ଘଣ୍ଟା ମଧ୍ୟରେ ହିଁ ଆପଣଙ୍କୁ ନିହାତି ଭାବରେ ସୂଚନା ମିଳିବ କି ସେ ଝିଅ ବା ସ୍ତ୍ରୀ ଆପଣଙ୍କ ସହିତ ଯୋଗାଯୋଗ କରୁଛି କିମ୍ବା ଆପଣଙ୍କୁ ଇସାରା ଦେଉଛି। ଆପଣ ଏଇତିକି ଜିନିଷ ଜାଣିଲା ପରେ କ'ଣ କରିବେ ଶୁଣନ୍ତୁ। ଏଇ କାଗଜଟିକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ। ସୁନସାନ ଜାଗାକୁ ଯିବେ ଯେଉଁଠାରେ ଏକ ନିମ୍ବ ଗଛ ଥିବ, ଯେକୌଣସି ନିମ୍ବ ଗଛ ହେଉ, ଛୋଟ ହେଉ ବଡ଼ ହେଉ, ଯେକୌଣସି ନିମ୍ବ ଗଛ ମୂଳକୁ ଗଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏ କାଗଜଟିକୁ ଆପଣ ଭଲ ଭାବରେ କଳା ସୂତାରେ ବାନ୍ଧି ନେବେ। କଳା ସୂତାରେ ବାନ୍ଧିକି ଆକୁ ଭଲ ଭାବରେ ସିନ୍ଦୁର ଲଗେଇକି ଆପଣ ସେ ନିମ୍ବ ଗଛ ମୂଳରେ ରଖିଦେଇକି ଆସିବେ। ଆଉ ରଖିଲା ପରେ ଫ୍ରେଣ୍ଡସ୍, ଧ୍ୟାନର ସହିତ ଶୁଣନ୍ତୁ, ନା ପଛକୁ ବୁଲି ଚାହିଁବେ ନା କାହା ସହିତ କିଛି କଥାବାର୍ତ୍ତା କରିବେ, ଚୁପଚାପ ନିଜ ଘରକୁ ଫେରି ଆସିବେ। ଏତିକି କରିକି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଏମିତି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ କି ଆପଣଙ୍କୁ କିଛି କହିବା ଦରକାର ନାହିଁ। ସେ ନିଜେ ଆପଣ ଯେଉଁ କାମଟିକୁ ଏଇ ଯନ୍ତ୍ରକୁ ଦେଖି ଭାବିଛନ୍ତି, ସେ ନିଜେ ନିଜେ ସେହି କାମଟିକୁ ଆପଣଙ୍କ ପାଇଁ ସେ ପୂରଣ କରିଦେବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବିଧି ୟାର ଗୋଟେ କରିବା ନିର୍ଦ୍ଦିଷ୍ଟ ସମୟ ଅଛି ଏବଂ ସେ ସମୟଟି ହେଉଛି କେବଳ ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ ଏଇ ଉପାୟଟିକୁ ଆପଣ କରିପାରିବେ। ଧନ୍ୟବାଦ।